ହେଲୁଣି ଆହୁରି ପୁଣି।
ଆରେ କୁକୁର ଗୁଡାକ ପରା ଭୁକୁଛନ୍ତି, ଭାରି ଡର ଲାଗୁଛି।
ଲଣ୍ଠନ ଧରି ଯା।
ମୁଁ ଏକା ଯାଇପାରିବିନି, ତୁ ଆସୁନୁ।
ହଁ, ମୁଁ ଯିବିନି।
ଠିକ ଅଛି, ମୁଁ ବାପାଙ୍କୁ ଡାକୁଛି। ବାପା, ବାପା, ବୋଉ।
ଚୁପ୍, କାହିଁକି ପାଟି କରୁଛୁ? ମୁଁ ପରା ଅଛି, ଚାଲ। କହିଲା କଣ ନା ବାପା। ସରିଲା କି? ସରିଲା, ସରିଲା କି?
ଆଉ ଟିକିଏ ରହ।
ଓହୋ, ମୋ ନିଦଟା ଗଲା।
ଚାଲ ଯିବା। ଆରେ ଆରେ ଆରେ, ଶୋଉଛୁ କଣ? ପାଠ ପରା ପଢିବୁ, ରାତି ପାହି ଆସିଲାଣି। ଆରେ ହେ, ଆଉ ତୁ ଶୁଅ ନା।
ଶୁଣ ଭାଇ, ତୋ କାମ ତୁ କରେ, ମୋ କାମ ମତେ କରିବାକୁ ଦେ। ଏ ଭାଇ, ଏ ଭାଇ, ଏ ଭାଇ, ବାହାରେ କା ପାଟି ଶୁଭୁଛି? ମୁଁ ଯାଇ ଦେଖୁଛି।
ତତେ ବେଶୀ ଶୁଭୁଛି।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं।
ଆରେ ସିଦ୍ଧାର୍ଥ, ପାଠ ପଢୁଛୁ?
ହଁ ବାପା, ପରୀକ୍ଷା ପରା ପାଖ ହେଲାଣି।
ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं।
ହଉ, ଭଲ ପିଲା, ଭଲ ପାଠ ପଢି ଭଲ ମଣିଷଟିଏ ହେବୁ।
ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧାନଗମ୍ୟं ବନ୍ଦେ ବିଷ୍ଣୁଭବଭୟହରं ସର୍ବଲୋକୈକନାଥम्।
ଆଉ ଏଇ ଆଖପାଖ ଚାରିଖଣ୍ଡ ଗାଁ ଲୋକ ଯେମିତି କହିବେ, ଏଇ ଦେଖ ଲକ୍ଷ୍ମୀକାନ୍ତ ମହାପାତ୍ର ପୁଅ ସିଦ୍ଧାର୍ଥ ମହାପାତ୍ରକୁ ଦେଖ, ବିଲାତି ଫେରନ୍ତା ଉଡ଼ାଜାହାଜରେ ଉଡୁଛି, ବଡ ବଡ ଇଂରାଜୀରେ କଥା କହୁଛି। ଆଉ ସେତେବେଳକୁ ମୋ ଛାତିଟା ଏଡେ ବଡ ହୋଇଯିବ। ହା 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 ହା।
ଓହୋ, ସକାଳୁ ସକାଳୁ କି ସ୍ୱପ୍ନ ଦେଖିଛ ଯେ? ନିଅ, ପୂଜା ବେଳ ପରା ହେଲାନି।
ହଁ ନନ୍ଦିନୀ, ହଁ, ମୁଁ ସ୍ୱପ୍ନ ଦେଖୁଛି, ବୁଝିଲି ନନ୍ଦିନୀ। ଛୋଟିଆ ସ୍ୱପ୍ନ ନୁହଁ ମ, ବହୁତ ବଡ ବଡ ସ୍ୱପ୍ନ ଦେଖୁଛି। ଆଉ ସେଇ ସ୍ୱପ୍ନ ପୂରଣ କରିବ ମୋ ବଡ ପୁଅ ସିଦ୍ଧାର୍ଥ ମହାପାତ୍ର। ଆଉ ତୁମର ସେଇ ବାଳୁଙ୍ଗା ପୁଅ ଗୌତମ। ଆରେ ହେ, ସେଇ ଟୋକାଟା କୁଆଡେ ଗଲା?
ଓହୋ, ଏମିତି କାହିଁକି ହଉଛ? ଛୋଟ ପିଲାଟା ସେପଟେ କୋଉଠି ଥିବ।
ନାଇଁ ନନ୍ଦିନୀ ନାଇଁ, ସେଇ ଟୋକାର ଲକ୍ଷଣ ମତେ ପାଗଳ କରିଦେଲେଣି। ଆରେ ସିଦ୍ଧାର୍ଥ, ସେଇ ଟୋକାଟା କୁଆଡେ ଗଲା?
ବାପା, ମୁଁ ତାକୁ ପାଠ ପଢିବାକୁ କହିଲି, ହେଲେ ସେ ମୋ କଥା ଜମା ଶୁଣିଲାନି। କହିଲା ତୁ ପାଟି କରନା, ମୋ କାମ ମତେ କରିବାକୁ ଦେ। ତାପରେ ନା ଘର ବାହାରକୁ ଚାଲିଗଲା।
ଦେଖିଲ ନନ୍ଦିନୀ, ଦେଖିଲ, ପାଠ ପଢା ତାକୁ ଗନ୍ଧ ହଉଛି, ଭାରି ଖେଚଡ଼ ହେଲାଣି। ଆଜି ସେ ଆସୁ।
ତୁମେ ସେ କଥା ମୁଁ ବୁଝିବି। ତୁମେ ଗଲ, ପୂଜା ବେଳ ପରା ହେଲାନି। ମୁଁ ଦେଖୁଛି ସେ କୁଆଡେ ଗଲା। ଗୌତମ,